ଦିନିକିଆ ବୌଦ୍ଧ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ମନମୁଣ୍ଡାଠାରେ ସବୁଜ ମହାନଦୀ ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସବୁଜ ମହାନଦୀ କାର୍ଯ୍ୟକ୍ରମରେ ତେଲନଦୀ ପଠାରେ ହେବାକୁ ଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତେଲନଦୀ ପଠାରେ ବୃକ୍ଷରୋପଣ କରିଛନ୍ତି ନବୀନ। ମନମୁଣ୍ଡାକୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଇ ସେଠାରେ ଓହ୍ଲାଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ପରେ ସୁବର୍ଣ୍ଣପୁର ଜିଲ୍ଲାରେ ହେବାକୁ ଥିବା ସବୁଜ ମହାନଦୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ବାଚସ୍ପତି ପ୍ରଦୀପ କୁମାର ଅମାତ, ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, କଣ୍ଟାମାଳ ବିଧାୟକ ମହିଧର ରଣା ପ୍ରମୁଖ ଯୋଗ ଦେଇଛନ୍ତି। ମହାନଦୀର ସୁରକ୍ଷା ପାଇଁ ଜିଲ୍ଲାର ସବୁଜ ମହାନଦୀ ଅଭିଯାନ ଜରିଆରେ ମହାନଦୀ ଏବଂ ତେଲ ନଦୀ ପଠାରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି ଅଭିଯାନ ଜରିଆରେ ମହାନଦୀ ଏବଂ ତେଲ ନଦୀ କୂଳେ କୂଳେ 110 କିଲୋମିଟର ବ୍ୟାପୀ ବୃକ୍ଷରୋପଣ କରାଯିବ।
ଜୀବିତ କରି ରଖିବା ପାଇଁ ମହାନଦୀରେ ଯେଉଁ ପାଣି ଶୁଖିଯାଉଛି, ତା ପାର୍ଶ୍ୱରେ ଗଛ ଲାଗିଲେ ତାର ମେକାନିଜମଟା ହେଉଛି ଯେ ତାର ଯେଉଁ ଚେର, ସେ ଚେର ପାଣିକି ଟାଣିକି ରଖିବ। ଯେଉଁ ପାଣି ବୋହି ଯାଉଛି, ସେ ବୋହିବା ପାଣିକି ସେ ଏଇଠି ଟାଣିକି ରଖିବ ଏବଂ ଜଳସ୍ତର ବୃଦ୍ଧି ହେବ, ତା ସହିତ ନଦୀରେ ମଧ୍ୟ ପାଣି ରହିବ।
ଉଭୟ ପାର୍ଶ୍ୱରେ 1 କିଲୋମିଟର ଲେଖାଏଁ ଆଜି ବୃକ୍ଷରୋପଣ କରାଗଲେ ନିଶ୍ଚିତ ଭାବରେ ସେ ମାଟିକୁ ବାନ୍ଧି ରଖିବ ଏବଂ ସଏଲ୍ ଇରୋଜନ କମ୍ ରହିବ। ଏବଂ ବିଶେଷ ଭାବରେ ବୌଦ୍ଧ ଜିଲ୍ଲାରେ 110 କିଲୋମିଟର ଉର୍ଦ୍ଧ୍ୱ ମହାନଦୀ ପ୍ରବାହିତ ହେଉଛି ଏବଂ ପ୍ରାୟ 50 କିଲୋମିଟର ତେଲ ନଦୀ ପ୍ରବାହିତ ହେଉଛି। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏ ଜିଲ୍ଲା ନିଶ୍ଚିତ ଭାବରେ ବିକାଶ ଘଟିବା ସଙ୍ଗେ ସଙ୍ଗେ ଆଜି ଜଳସ୍ତର ଉପରକୁ ଆସିବ।
ବନ୍ୟାପାଣି ଘେରରେ କଣାସ ହାଇସ୍କୁଲ। ଦୟାନଦୀ ଶାଖା ଉପକୂଳରେ ଅବସ୍ଥିତ ଏହି ସ୍କୁଲ ଭିତରେ ପାଣି ପଶିବାରୁ ଛୁଟି ହୋଇଛି ସ୍କୁଲ। ସ୍କୁଲର ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 890। ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତ ବେଳେ ଜିଲ୍ଲା କଂଗ୍ରେସ ପକ୍ଷରୁ କରାଯିବ ବିରୋଧ। କିଛିଦିନ ତଳେ କଂଗ୍ରେସ ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବି ଧାରଣା ଦେଇଥିଲେ। ଆସନ୍ତା 26 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ବି ଦଳ ବିରୋଧ କରିବା ସହ ଚିତ୍ରକୋଣ୍ଡା ବ୍ଲକ ବନ୍ଦ ଡାକରା ଦେଇଛି ବୋଲି କହିଛନ୍ତି ଜିଲ୍ଲା ସଭାପତି ଗୋବିନ୍ଦ ପାତ୍ର। ଏହାର ପାଲଟା ଜବାବ ରଖିଛନ୍ତି ଜିଲ୍ଲା ବିଜେଡି ସଭାପତି ତଥା ମାଲକାନଗିରି ବିଧାୟକ ମାନସ ମାଡ଼କାମୀ। ବିରୋଧୀ କଂଗ୍ରେସର କିଛି କାମ ନାହିଁ, ଖାଲି ବିରୋଧ କରିବାରେ ହିଁ ଲାଗିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି।
ବ୍ଲକ ଆମେ ବନ୍ଦ କରିବୁ ଆଗାମୀ ଦିନରେ, ଯେଉଁ 26 ତାରିଖ ଦିନ। ତା ସହିତ ମାଲକାନଗିରି ମଧ୍ୟ ଆମେ ବିରୋଧ କରିବୁ ମୁଖ୍ୟମନ୍ତ୍ରୀଙ୍କୁ। ତା ସହିତ ଆମେ ଚିନ୍ତା କରୁଛୁ ଆଗାମୀ ଦିନରେ ଏଇ ଯେଉଁ 26 ତାରିଖରେ ମାଲକାନଗିରି ମଧ୍ୟ କିପରି ବନ୍ଦ ହେବ।
ଏ କଂଗ୍ରେସ ଖାଲି ବିରୋଧ କରୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରିଛନ୍ତି। ଏ ଦିଗରେ ନିବୃତ୍ତ ରହିବା ପାଇଁ ମୁଁ ଅନୁରୋଧ କରୁଛି ଯେ ମାଲକାନଗିରିର ବିକାଶ ପାଇଁ ସହଯୋଗ କରନ୍ତୁ ଏବଂ ପ୍ରତ୍ୟେକ ଗଳି କନ୍ଦିର ଲୋକ ଏତେ ମାତ୍ରାରେ ସ୍ୱାଗତ କରୁଛନ୍ତି, ସ୍ୱଇଚ୍ଛାରେ ଆସିବା ପାଇଁ ପ୍ରସ୍ତୁତ ହେଇକିରି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
ଡିପ୍ଲୋମା ଇଞ୍ଜିନିୟରିଂ ଆସୋସିଏସନ ଛାତ୍ରଛାତ୍ରୀଙ୍କ ଧାରଣା କପି ହୋଇଥିବା ଅଭିଯୋଗ କରି ବିପିୟୁଟି ସାମୂହିକ ଭାବେ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ବାହାର କରି ନଥିବା ଘଟଣାକୁ କେନ୍ଦ୍ର କରି ଆଜିଠାରୁ ଆନ୍ଦୋଳନ କରିଛି ସଂଘ। ଷଷ୍ଠ ସେମିଷ୍ଟାରରେ ସବୁ ଛାତ୍ରଛାତ୍ରୀଙ୍କର ପ୍ରତି ପେପରରେ 60ରୁ 70 ନମ୍ବର ରହିଥିବା ବେଳେ ଗୋଟିଏ ଦୁଇଟି ପେପରରେ ଶୂନ ରହିଛି, ଯାହାଫଳରେ ସେମାନଙ୍କ ରେଜଲ୍ଟ ଅଟକି ରହିଛି। ଫଳରେ ବିଟେକ୍ରେ ନାମ ଲେଖାଇ ପାରିନାହାନ୍ତି। କର୍ତ୍ତୃପକ୍ଷ ଜାଣିଶୁଣି ଶୂନ ଦେଇଥିବା ଅଭିଯୋଗ କରିଛି ସଂଘ। ଶୂନ ମିଳିଥିବା ପେପରରେ ପାସ୍ ମାର୍କ ଦେଇ ରେଜଲ୍ଟ ବାହାର କରିବାକୁ ଦାବି ହୋଇଛି।
ପିଲା ଯେତିକି ବି ମାର୍କ ଲେଖିଛନ୍ତି ସେତିକି ତାଙ୍କୁ ଦରକାର। ବାସ୍ ପିଲାଙ୍କର ଡିମାଣ୍ଡ ହିଁ ଏତିକି। ଓଜେଇର ପାଇଁ ଡେଟ୍ ଗୋଟେ ବାହାରୁ, ତାକି ପିଲାମାନେ ପୁଣି ଆଉ ଥରେ ବିଟେକ୍ ଆଡ଼ମିସନ୍ କରିପାରିବେ। ତା ସହିତ ବି ରେଜଲ୍ଟଟା ବି ଆମକୁ ଦରକାର। ସେ 20 ହଉ କି 30 ହଉ କି ଯେତିକି ବି ହଉ, ପିଲାଙ୍କୁ ବାସ୍ ରେଜଲ୍ଟ ଦରକାର। ଆଉ ଏଇ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯଦି ସରକାରଙ୍କ ତରଫରୁ କିଛି ବି ସହଯୋଗ ନ ମିଳିବ, ରେଜଲ୍ଟ ନ ବାହାରିବ।
ପାରାଦୀପ ଅଠରବାଙ୍କି ସ୍ଥିତ କାବୁଡ଼ିଆ ନଦୀରେ ତେଲ ଭାସୁଥିବା ଦେଖିବାକୁ ମିଳିଛି। ଆଜି ସକାଳେ ତେଲ ଭାସୁଥିବାର ସ୍ଥାନୀୟ ବାସିନ୍ଦା ଦେଖିବାକୁ ପାଇଥିଲେ। ତେଲର ଦୁର୍ଗନ୍ଧ ମଧ୍ୟ ହେଉଥିବା ଜଣାପଡ଼ିଥିଲା। ପାରାଦୀପ ସ୍ଥିତ ଇଣ୍ଡିଆନ୍ ଅଏଲ୍ ଟର୍ମିନାଲକୁ ପାଇପଲାଇନ୍ ଯୋଗେ ଅଶୋଧିତ ତେଲ ଯୋଗାଇ ଦିଆଯାଉଛି। ଏ ସ୍ଥାନରେ କୌଣସି ପାଇପ୍ ଲିକ୍ ହୋଇ ତେଲ ପାଣିରେ ମିଶୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଥିଯୋଗୁଁ ଜଳ ପ୍ରଦୂଷିତ ହେବା ସହିତ ଜଳଜୀବ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆଜିର ଏହି ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଇନାହାନ୍ତି।
ଭାସୁଛି ନଈରେ ତ ଭାସିବା ଦ୍ୱାରା ଘରେ କହନ୍ତି ପାଣି ପଶୁଛି, ସେ ତେଲ ବି ପଶୁଛି, ଆଉ ସେଠି ଗନ୍ଧରେ ଘରେ ରହି ହେଉନି। ମାଛ, ସାପ ବି, ଜୋକ ବି କହନ୍ତି ଘରେ ପଶୁଛନ୍ତି। ଆର ବର୍ଷ କହନ୍ତି ତେଲ ଚୋରି ହେଇଥିଲା, ଆମେ ଭାବୁଛୁ ଏଇ ବର୍ଷ ବି ତେଲ ଚୋରି ହେଇଯିବ ଭାବୁଛୁ। ଆଉ ନ ତେଲ ଚୋରି ହେଇଥିଲେ ଏଠି ପର୍ଯ୍ୟନ୍ତ ତେଲ ଭାସିଥାନ୍ତା।
ଏ ନଈ ପାଖରେ ଆମେ ଘର କରିକି ରହିଛୁ, ଆମେ ସବୁଥିରେ ଆମେ ସମ୍ମୁଖୀନ ହେଉଛୁ। ହଁ, ତେଲଟା କେଉଁଠୁ ଆସୁଛି ଆମେ ଆଉ କହିପାରିବୁନୁ, କେଉଁଠି ତେଲ ଟାଙ୍କି ଫାଟୁଛି କି କ'ଣ ହେଉଛି ସେ ପ୍ରଶାସନ ବୁଝିବେ।
ବାଲେଶ୍ୱର ସିମୁଳିଆରେ ଶିଶୁ କନ୍ୟା ସହ ମାର ସନ୍ଦେହଜନକ ମୃତ୍ୟୁ। ବନ୍ଦ ଘରୁ ମିଳିଛି ପୋଡ଼ା ମୃତଦେହ। ମାରକୋଣା ବଜାର ସାହିରେ ନାରାୟଣ ରାଉଳଙ୍କ ସ୍ତ୍ରୀ ଓ ତାଙ୍କର 6 ମାସର ଶିଶୁ କନ୍ୟାର ମୃତଦେହ ଉଦ୍ଧାର ହୋଇଛି। ଘରୁ ଧୂଆଁ ବାହାରୁଥିବା ଦେଖି ଗାଁ ଲୋକେ କବାଟ ଭାଙ୍ଗି ଘର ଭିତରକୁ ଗଲା ପରେ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଘରୋଇ କଳିରୁ ମହିଳା ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସିମୁଳିଆ ପୋଲିସ ମହିଳାଙ୍କର ସ୍ୱାମୀ ନାରାୟଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ରାଜ୍ୟସଭାରେ ମୋଟର ଭେହିକିଲ୍ ସଂଶୋଧନ ବିଲ୍ ଉପରେ ଆଜି ମଧ୍ୟ ଆଲୋଚନା ଜାରି ରହିଛି। ବିଲ୍ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଛି। କଂଗ୍ରେସ, ତୃଣମୂଳ କଂଗ୍ରେସ ଓ ବିଜେଡି ବିଲ୍କୁ ବିରୋଧ କରିଛନ୍ତି। ଆଜି ରାଜ୍ୟସଭାରେ ବିଲ୍ ବାବଦରେ ଆଲୋଚନା ବେଳେ ବିଜେଡି ସଦସ୍ୟ ପ୍ରତାପ ଦେବ କେନ୍ଦ୍ର ସରକାରଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ବିଲ୍ର ଚିଠା ପ୍ରସ୍ତାବରେ ମତାମତ ଦେବା ପାଇଁ ରାଜ୍ୟ ସରକାରଗୁଡ଼ିକୁ କୁହାଯାଇଥିଲା। ହେଲେ ରାଜ୍ୟ ସରକାରଙ୍କ ମତାମତ ପରେ ବିଲ୍ ଚିଠାରେ ଯେଉଁ ପରିବର୍ତ୍ତନ କରାଗଲା, ସେହି ପ୍ରସ୍ତାବ ଉପରେ ପୁନଃ ମତାମତ ଲୋଡ଼ାଗଲା ନାହିଁ। ବିଲ୍ରେ ପ୍ରସ୍ତାବିତ ସଂଶୋଧନ ରାଜ୍ୟମାନଙ୍କର କ୍ଷମତା ସଂକୁଚିତ କରିବ ବୋଲି ବିଜେଡି ସାଂସଦ ପ୍ରତାପ ଦେବ କହିଛନ୍ତି।
When you suggest various new amendments to the bill, good things, you need the state government to implement it. So how does the state government implement when you on the bill, in specifically clause 29, clause 33, you specifically say that central government should be authorized to make its own law. Own law where? If it had been only implementation, still no problem. In the bill, it is said that in consultation with the state. Consultation can always be overruled. That is why we had asked for an amendment. Can you make it concurrence with the states? Concurrence means it will be binding for both state and the central government.
କଳାଟଙ୍କା ପ୍ରସଙ୍ଗରେ ବିଦେଶରୁ ଆସିଛି ଭଲ ଖବର। ସୁଇସ୍ ବ୍ୟାଙ୍କରେ ଭାରତୀୟଙ୍କ ଜମା ରାଶି 50% ଅଧିକ ବୃଦ୍ଧି ହୋଇଥିବା ନେଇ ଖବର ପ୍ରସାରିତ ହେବା ପରେ ଏନେଇ ବ୍ୟାଙ୍କ ପକ୍ଷରୁ ସଫେଇ ଦିଆଯାଇଛି। ସୁଇସ୍ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ବ୍ୟାଙ୍କରେ ଜମା ହୋଇଥିବା ସମସ୍ତ ଟଙ୍କା କଳାଧନ ନୁହେଁ। ସୁଇସ୍ ବ୍ୟାଙ୍କର ବିଆଇଏସ୍ ପକ୍ଷରୁ ଜାରି ତଥ୍ୟ ଅନୁସାରେ 2017ରେ କଳାଧନ ପରିମାଣ 34.5% ହ୍ରାସ ପାଇଛି। ସେପରି 2016ରେ ନନ୍ ବ୍ୟାଙ୍କ ଋଣର ପରିମାଣ 80 କୋଟି ଡଲାର ହୋଇଥିବା ବେଳେ 2017ରେ ଏହା ହ୍ରାସ ପାଇ 52.4 କୋଟି ଡଲାରରେ ପହଞ୍ଚିଛି। ଏନ୍ଡିଏ କ୍ଷମତାକୁ ଆସିବା ପରେ ସୁଇସ୍ ବ୍ୟାଙ୍କରେ ନନ୍ ବ୍ୟାଙ୍କିଂ ଋଣ ଓ ଡିପୋଜିଟ୍ରେ ହ୍ରାସ କରାଯାଇଛି। 2013ରୁ 2017 ଭିତରେ ପାଖାପାଖି 80% କମିଛି। ନିକଟରେ ସୁଇସ୍ ବ୍ୟାଙ୍କରେ ଭାରତୀୟଙ୍କ ଜମା ରାଶି 50% ବୃଦ୍ଧି ପାଇଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ସୁଇସ୍ ବ୍ୟାଙ୍କ ପକ୍ଷରୁ ଏନେଇ ସଫେଇ ଦିଆଯାଇଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୁଇସ୍ ବ୍ୟାଙ୍କକୁ ତଥ୍ୟ ମଗାଯାଇଥିଲା। ଏହାପରେ ଭାରତୀୟଙ୍କ ଜମା ଟଙ୍କା ସମ୍ପର୍କରେ ସୁଇସ୍ ବ୍ୟାଙ୍କ ତଥ୍ୟ ପ୍ରଦାନ କରିଛି। ଏନେଇ ରାଜ୍ୟସଭାରେ ସୂଚନା ଦେଇଛନ୍ତି ଅର୍ଥ ମନ୍ତ୍ରାଳୟ ଦାୟିତ୍ୱରେ ଥିବା ମନ୍ତ୍ରୀ ପୀୟୁଷ ଗୋଏଲ।
अथॉरिटीज लिखित रूप में देते हैं कि Swiss National Bank in collaboration with Bank for International Settlements का जो डेटा है, वो दर्शाता है कि loans and deposits of Indians other than banks, मतलब आरबीआई भी रख सकता है, स्टेट बैंक भी रख सकता है, बैंकों को छोड़ो, जो इंडिविजुअल्स के डिपॉजिट स्विस बैंक्स में है स्विट्जरलैंड में, decreased by 34.5% in the last year compared to the previous year.
Right, second supplementary.
34.5% कम हुआ और आखिरी quarter में तो 44% कम हुआ।
Second supplementary. No, please. Please, please, please.
Lokpal ନିଯୁକ୍ତି ମାମଲାରେ କେନ୍ଦ୍ର ସରକାର ଦାଖଲ କରିଥିବା ସତ୍ୟପାଠରେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। 4 ସପ୍ତାହ ମଧ୍ୟରେ ଆଉ ଏକ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାମଲାର ପୂର୍ବ ଶୁଣାଣିରେ ସରକାର ନିଜର ପକ୍ଷ ରଖିଥିଲେ। କହିଥିଲେ ଯେ ଉଚ୍ଚସ୍ତରୀୟ ସର୍ଚ୍ଚ କମିଟି ଗଠନ କରାଯାଇ ଲୋକପାଳ ନିଯୁକ୍ତି ଉପରେ କିଛି ନାଁ ସୁପାରିଶ କରାଯିବ। କିନ୍ତୁ ଗତ 19 ତାରିଖରେ ହୋଇଥିବା ବୈଠକରେ ଏ ବାବଦରେ କୌଣସି ନିଷ୍ପତ୍ତି ହୋଇନଥିଲା। କେବେ ଲୋକପାଳ ନିଯୁକ୍ତି ଦିଆଯିବ ସେ ନେଇ ସରକାରଙ୍କ ପକ୍ଷରୁ କୌଣସି ସମୟସୀମା ଧାର୍ଯ୍ୟ କରାଯାଇ ନାହିଁ। ରୱାଣ୍ଡା ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୱାଣ୍ଡାରୁ ରାୱେରା ମଡେଲ ଗାଁର ଲୋକଙ୍କୁ 200 ଗାଈ ଉପହାର ଭାବରେ ଦେଇଛନ୍ତି। ଯେଉଁ ଲୋକମାନଙ୍କ ନିକଟରେ ଗାଈ ନଥିଲା, ସେମାନଙ୍କୁ ରୱାଣ୍ଡା ସରକାରଙ୍କ ଗ୍ରୀନ୍କା କାର୍ଯ୍ୟକ୍ରମ ଅନୁସାରେ ପ୍ରଧାନମନ୍ତ୍ରୀ ଗାଈ ଉପହାର ଭାବରେ ଦେଇଛନ୍ତି। ଏ କାର୍ଯ୍ୟକ୍ରମ ଅବସରରେ ପ୍ରଧାନମନ୍ତ୍ରୀଙ୍କ ସହ ରୱାଣ୍ଡାର ରାଷ୍ଟ୍ରପତି ପଲ୍ କାଗେମ୍ ମଧ୍ୟ ଉପସ୍ଥିତ ଥିଲେ। ଗାଁ ଲୋକଙ୍କୁ ଗାଈ ଉପହାର ଦେବା ପରେ ପ୍ରଧାନମନ୍ତ୍ରୀ ଗ୍ରୀନ୍କା କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ଆହୁରି କହିଥିଲେ, ଗାଁର ବିକାଶ ଲାଗି ଗାଈ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଏହି କାର୍ଯ୍ୟକ୍ରମରୁ ସ୍ପଷ୍ଟ ହେଉଛି। ଆଫ୍ରିକୀୟ ଦେଶ ରୱାଣ୍ଡାରେ ଗାଈ ନଥିବା ଲୋକଙ୍କୁ ଗାଈ ଉପହାର ଭାବରେ ଦେବାର ପରମ୍ପରା ବହୁ ବର୍ଷ ହେବ ରହିଛି।
ମରାଠା ସଂରକ୍ଷଣ ନେଇ ମହାରାଷ୍ଟ୍ରରେ ବନ୍ଦ ଡାକରା। ବନ୍ଦ ବେଳେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ବନ୍ଦର ବେଶୀ ପ୍ରଭାବ ମରାଠୱାଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି। ସେଠାରେ ସ୍କୁଲ କଲେଜ ସବୁ ବନ୍ଦ ରହିଛି। ଔରଙ୍ଗାବାଦରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ଧାରଣାରେ ବସିଛନ୍ତି। ଓସମାନାବାଦ ସହରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଔରଙ୍ଗାବାଦ ପୁଣି ଜାତୀୟ ରାଜପଥ ବନ୍ଦ ରହିଛି। ମରାଠା କ୍ରାନ୍ତି ମୋର୍ଚ୍ଚା ସମନ୍ୱୟ ସମିତି ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଉଛି। ସେପଟେ ବନ୍ଦ ବେଳେ ଜଣଙ୍କର ମୃତ୍ୟୁ ହୋଇଛି। କଲ୍ୟାଣରେ 12ଟି ବସ୍କୁ ଭଙ୍ଗାରୁଜା କରାଯାଇଛି। ସେପଟେ ଆଜି ଆଉ 2 ଜଣ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି।
मौत हो गई, वो एडमिनिस्ट्रेशन का जो लूज।
उन पे गुना दाखिल नहीं होगा तब तक हम लोग शांत नहीं बैठेंगे।
जो रोड पे आए उसने।
ସେପଟେ ଶିବସେନା ସାଂସଦ ଚନ୍ଦ୍ରକାନ୍ତ ଖାରେଙ୍କୁ ଔରଙ୍ଗାବାଦରେ କିଛି ଲୋକ ଧକ୍କା ଦେଇଥିବା ଅଭିଯୋଗ ହୋଇଛି। ଚନ୍ଦ୍ରକାନ୍ତ ଖାରେ ଏଠାକୁ କାକା ସାହେବ ଦତ୍ତାତ୍ରେୟ ସିନ୍ଧେଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବା ପାଇଁ ଔରଙ୍ଗାବାଦ ଆସିଥିଲେ। 28 ବର୍ଷୀୟ କାକା ସାହେବ ଦତ୍ତାତ୍ରେୟ ମରାଠା ଆନ୍ଦୋଳନକୁ ସମର୍ଥନ କରି ଗତ ସୋମବାର ଦିନ ଗୋଦାବରୀ ନଦୀକୁ ଡେଇଁ ପ୍ରାଣ ହରାଇଥିଲେ। ଆଉ ଏହାକୁ କେନ୍ଦ୍ର କରି ମରାଠା ଆନ୍ଦୋଳନ ବ୍ୟାପକ ହୋଇଛି। ରାଜସ୍ଥାନ ଅଲୱାରରେ ହତ୍ୟାର ଶିକାର ହୋଇଥିବା ରକବରର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ ରକବରଙ୍କ ଶରୀରର ବହୁ ସ୍ଥାନରେ କ୍ଷତ ଥିବା ଜଣାପଡ଼ିଛି। ଶରୀରର 12ଟି ସ୍ଥାନରେ କ୍ଷତଚିହ୍ନ ରହିଛି। ଏପରିକି କିଛି ହାଡ଼ରେ ମଧ୍ୟ ମାଡ଼ ମରାଯାଇଥିବା ରିପୋର୍ଟରେ କୁହାଯାଇଛି। ହାତ ଗୋଡ଼ର କିଛି ହାଡ଼ ଭାଙ୍ଗିଥିବା ଜଣାପଡ଼ିଛି। ଗତ ଶନିବାର ଦିନ ଅଲୱାରରେ 28 ବର୍ଷୀୟ ରକବର ଖାନଙ୍କୁ ପିଟି ପିଟି ହତ୍ୟା କରିଦିଆଯାଇଥିଲା। ସେପଟେ ଉପଯୁକ୍ତ ସମୟରେ ଚିକିତ୍ସା ନ ପାଇବାରୁ ରକବରଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ରକବରଙ୍କୁ ଡାକ୍ତରଖାନା ନେବାରେ ବିଳମ୍ବ କରିଥିଲେ ବୋଲି ସମ୍ପୃକ୍ତ ଏଏସ୍ଆଇ ମୋହନ ସିଂ ସ୍ୱୀକାର କରିଛନ୍ତି। ଏଏସ୍ଆଇଙ୍କ ସ୍ୱୀକାରୋକ୍ତି ପରେ ରାଜସ୍ଥାନ ସରକାର ଘଟଣାର ଉଚ୍ଚସ୍ତରୀୟ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ଏଣେ କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜସ୍ଥାନ ସରକାରଙ୍କଠାରୁ ଘଟଣା ନେଇ ରିପୋର୍ଟ ତଲବ କରିଛି।
पोस्टमार्टम हमने किया था बोर्ड से, उसमें उसके इंजरीज हैं शरीर पर और उन इंजरीज की वजह से जो है अंदर आंतरिक रक्तस्राव होने की वजह से उसकी डेथ हुई।
सर, एक बड़ा सवाल खड़ा हो रहा है वहाँ इस मामले को लेकर कि रात 12 बजे ये घटना की सूचना लगी, पुलिस 4 बजे हॉस्पिटल लेके जहाँ पर रामगढ़ सीएचसी ने उसको मृत घोषित कर दिया था। क्या कोई ऐसी कोई पेचीदगी रह सकती है कि मारपीट के करीब कितने घंटे तक वो जीवित रहा, क्या इसमें?
नहीं, ये तो कहना बड़ा मुश्किल है कि मारपीट के बाद।
ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। କିଛି ସମୟ ପରେ ଆପଣମାନେ ଦେଖିପାରିବେ ଶ୍ରୀକ୍ଷେତ୍ରରୁ ଅଧରପଣା ନୀତିର ସିଧା ପ୍ରସାରଣ। ନମସ୍କାର।